ତମେ?
ମୁଁ ଗୁନୁ ପରା।
ତମେ ମୋ ଗୁନୁ?
ହଁ, ତେତି ଖାଲି ମିଠୁ ମିଠୁ।
ଦେଖିଆ ଆଇଲ ଟିକେ ଏଠି ଗୁନେଇଟାକୁ ଦେଖିଦବା ଟିକେ। ମୋ ପଲ୍ଲୁ ବେଣୀ, ଚୁଟି ନଥାଇକି ବେଣୀ ବଢିଛି ମୋ ଝିଅର ନା।
ମିଠୁ ମିଠୁ କାଳି ବେଣୀ।
ହଁ।
ମାମା, ମତେ ଏତିକି ଲମ୍ବା ଚୁଟି ଦରକାର।
ଏତିକି ଦରକାର? ଠିକ ଅଛି ଆଉ।
ହୁଁ, ଏତିକି ଲମ୍ବା।
ହଁ, ଠିକ ଅଛି।
ମାମା।
Hello friends, good evening, Jay Jagannath. Welcome back to my channel Odia ଝିଅ ମାନବୀ ଗୁନୁ। ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ, ଭଲରେ ଥିବେ ଆଉ ବିନ୍ଦାସରେ ଥିବେ। ମୁଁ ବି ବହୁତ ହିଁ ଭଲରେ ଅଛି। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲାଣି କି ଇଭିନିଂର 6ଟା। ତ 6ଟା ବାଜିବାକୁ 10 ମିନିଟ୍ ଅଛି, ତ ମୁଁ 6ଟା କହିନେଲି। ତ ଫ୍ରେଣ୍ଡସ୍, ହଜବେଣ୍ଡ ଜଷ୍ଟ ଡ୍ୟୁଟିରେ ଆସିଲେ, ତ ମୁଁ ଆସିଗଲି ଏବେ କି ହଜବେଣ୍ଡଙ୍କ ପାଇଁ ଚା ବନେଇବି, କାହିଁକିନା କାଲି ଅପେକ୍ଷା ଆଜିର ମୌସମ ପୁରା ହିଁ ବହୁତ ହିଁ ଖରାପ ଅଛି ଆଉ ବହୁତ ଜୋରେ ହିଁ ଥଣ୍ଡା ଲାଗୁଛି। ଆଜ୍ଞା।
ଜଲ୍ଦି ବନଉନ।
ଜଲ୍ଦି ବନେଇବ, ହଁ। ଆଉ ତା ସହିତ ବନେଇବି କି କ୍ରିସ୍ପି କର୍ନ, ଯୋଉଟା କି ମୁଁ ଆପଣମାନଙ୍କୁ ସେୟାର କରିବି। ତ ମୁଁ ଆଗ ଚାଲି ଏବେ ଟିକେ ଚାଟାକୁ ବସେଇ ନିଏ, ତାପରେ ଯେତେବେଳେ କ୍ରିସ୍ପି କର୍ନ ବନେଇବି ତ ତାକୁ ମୁଁ ଆପଣମାନଙ୍କୁ ଦେଖେଇବି।
ମାମା।
ଆଜ୍ଞା।
ଚୁଟି ନଥିଲେ ଏଇଟା ପରଫେକ୍ଟ ନା?
ପରଫେକ୍ଟ, ହଁ।
ଆଉ ଗୋଟେ ବି ମୋର ଚୁଟି ଅଛି।
ଆଉ ଗୋଟେ ଅଛି ତମର ଚୁଟି?
ହଁ।
କୋଉଠି ରହିଲା ତ? କୋଉଠୁ ଆଣିଲ?
ଏଇଟା ନା ବସନ୍ତୀ ହିଁ ଚୁଟି ଲାଗି ମୁଁ ବସନ୍ତୀ ବନିକି ଯାଇଥିଲି।
ଆଚ୍ଛା, ବାସନ୍ତୀ ବନିକି ଯୋଉ ଯାଇଥିଲ?
ହଁ।
ଆଚ୍ଛା।
ମାସେ ହେଲାଣି ମୁଁ ଚୁଟି ବନେଇନି।
ମାସେ ହେଲାଣି? ତ ଫାଇନାଲି ଫ୍ରେଣ୍ଡସ୍, ମୁଁ ଏବେ ଚାଟାକୁ ତ ଗ୍ୟାସ୍ ଉପରେ ଚଢ଼େଇ ନେଲି। ତ ଚାଟା ହେବା ଭିତରେ ନା ଫ୍ରେଣ୍ଡସ୍, ମୁଁ କ'ଣ କ'ଣ ନେଇଛି କ୍ରିସ୍ପି କର୍ନ ବନେଇବା ପାଇଁ ଆପଣମାନଙ୍କୁ ଦେଖେଇ ନେଉଛି। କେକ୍ ନେଇଛି ନା ଫ୍ରେଣ୍ଡସ୍, 2ଟା ମୁଁ ସୁଇଟ୍ କର୍ନ ନେଇଯାଇଛି, ତ 2 ପ୍ୟାକେଟ୍ ନେଇଛି। ଏଠି ଯୋଉଟାକି ଯେକୌଣସି ସବଜି ଦୋକାନରେ ତ ଏଠି ଆଭେଲେବୁଲ୍ ମିଳିଯାଉଛି, ଆଉ କିମ୍ବା ଗ୍ରୋସରୀ ସପ୍ରେ ବି ମିଳିଯାଉଛି ଫ୍ରୋଜନ୍ ବାଲା। ତ ଓଡ଼ିଶାରେ ମିଳୁଛି କି ନାହିଁ ମୁଁ କନଫ୍ୟୁଜ୍ ବି ଅଛି, କିନ୍ତୁ ଏଠି ତ ମିଳିଯାଏ। ତ 2ଟା ପ୍ୟାକେଟ୍ ନେଇଛି। ତାପରେ ଏଠି ନେଇଯାଇଛି ମୁଁ ମଇଦା, ଆଉ ଏଠି ନେଇଛି ମୁଁ କର୍ଣ୍ଣଫ୍ଲୋର୍। ତ ରାଇସ୍ ଫ୍ଲୋର୍ଟା ମୋତେ ସେପଟେ ଅଛି, ଟିକେ ନେଇକି ଆସେ ହେରି। ତ ଫ୍ରେଣ୍ଡସ୍, ଏଇଟା ହେଉଛି ରାଇସ୍ ଫ୍ଲୋର୍, ଯାହାକି ବହୁତ ହି ବଢ଼ିଆ କ୍ରଞ୍ଚି ଲାଗିବା ପାଇଁ ଏଇଠି ମୁଁ ରାଇସ୍ ଫ୍ଲୋର୍ ୟୁଜ୍ କରିଛି। ତାପରେ ନା ଫ୍ରେଣ୍ଡସ୍, ଏଇଠି ମୁଁ ନେଇଛି ଚାଟ୍ ମସଲା, ଆଉ ଯଦି ଆମଚୁର ମସଲା ଯଦି ଆଭେଲେବଲ୍ ଥାଏ ତ ୟୁଜ୍ କଲେ ବି ଚଳିବ, ଚାଟ୍ ମସଲା ବି ଚଳିବ। ତ ମୁଁ ସେଥିଲାଗି ଚାଟ୍ ମସଲା ନେଇଛି। ଆମଚୁର ମସଲା ଅଛି, ହେଲେ କୋଉଠି ରଖିଦେଇଛି ମୁଁ ତାକୁ ପାଇଲିନି, ତ ଚାଟ୍ ମସଲା ୟୁଜ୍ କରିନେଉଛି। ତାପରେ ନେଇଛି ବ୍ଲାକ୍ ପେପର। ତାପରେ ଏଇଟା ନା ମୁଁ ଫ୍ରେଣ୍ଡସ୍ ଜିରାକୁ ଭାଜିକି ତା ଜିରା ଗୁଣ୍ଡ ମୁଁ ଏଠି ୟୁଜ୍ କରିଛି। କି ଘର ଭାଜିକି ଯୋଉ ଘରେ ଯୋଉଟା ଭାଜିକି ୟୁଜ୍ କଲେ ଟିକେ ଟେଷ୍ଟ ଲାଗିଥାଏ, ତ ସେଥିଲାଗି ମୁଁ ଘରେ ଭାଜିକି ୟୁଜ୍ କଲି। ତାପରେ ଏଠି ନେଇ ସୁନ୍ଦର କଲର ଆସିବା ଲାଗି କାଶ୍ମୀରୀ ଲଙ୍କା ଗୁଣ୍ଡ। ତାପରେ ନା ଫ୍ରେଣ୍ଡସ୍, ଏଇଠି ମୁଁ ଆପଣମାନଙ୍କୁ ପାଖକୁ ନେଇକି ଦେଖେଇ ନେଉଛି। ତ ଏଇଠି ନେଇଯାଇଛି ଛୋଟ ଛୋଟ ପୁରା ଚୁନ ଚୁନ କରି କାଟିକି କିଛି ପିଆଜ, ଆଉ କିଛି କାକୁଡ଼ି, ଆଉ କିଛି ଫ୍ରେଶ ଧନିଆ ପତ୍ର, ବାସ୍ ଏତିକି। ଏବେ ଚାଲନ୍ତୁ ଯିବା ବନେଇବା ଷ୍ଟାର୍ଟ କରିନେବା। ତ ତା ଭିତରେ ଚା ବି ରେଡି ହେଇଯିବ, ତା ସହିତ କ୍ରିସ୍ପି କର୍ନ ବି ରେଡି ହେଇଯିବ।
Excuse me.
ଦେଖିପାରୁଥିବେ ଗୋଟେ ପତିଲାରେ ମୁଁ ପାଣି ନେଇଗଲି। ତ ପାଣିରେ ନା ମୁଁ ଏବେ କ୍ରିସ୍ପି କର୍ନର କ୍ୱାଣ୍ଟିଟି ହିସାବରେ ମୁଁ ଏବେ ଲୁଣ ଆଡ଼୍ କରିନେଉଛି। ତ ଲୁଣ ଆଡ଼୍ କରିକି ଆକୁ ଏବେ ଫୁଟିବା ପାଇଁ ପାଣିକୁ ଛାଡ଼ି ନେଉଛି। ତ ଫାଇନାଲ ଫ୍ରେଣ୍ଡସ୍, ଏବେ ପାଣି ଫୁଟିଗଲାଣି, ଏବେ ମୁଁ ସୁଇଟ୍ କର୍ନକୁ ସବୁ ଆଡ଼୍ କରିନେଉଛି। ଦେଖିପାରୁଥିବେ, ଆଡ଼୍ କରିକି ଗୋଟେ ମିନିଟ୍ ଏବେ ଫୁଟିବା ପାଇଁ ଛାଡ଼ି ନେଉଛି। ତ ଫାଇନାଲି ଫ୍ରେଣ୍ଡସ୍, ଦେଖିପାରୁଥିବେ ପୁରା ବଢ଼ିଆ ଭାବରେ ଫୁଟିଗଲାଣି। ଟିକେ ଚେକ୍ କରିନେବା। ଅଫ୍ କରିନେଉଛି। ଆକୁ ଏବେ ମୁଁ ଛାଣି ନେଉଛି। ଫାଇନାଲି ଫ୍ରେଣ୍ଡସ୍, ସୁଇଟ୍ କର୍ନକୁ ଦେଖିପାରୁଥିବେ, ମୁଁ ଛାଣିକି ଏବେ ପାଣିରୁ ନେଇ ଆସିଲି। ନେଇକି ଆସିଲା ପରେ ଏଥିରେ ନା ଫ୍ରେଣ୍ଡସ୍ ମୁଁ ରାଇସ୍ ଫ୍ଲୋର୍ ନା ଫ୍ରେଣ୍ଡସ୍ ସେଇଠି 2ରୁ 3 ଚାମଚ ଏଠି ଆଡ଼୍ କରିନେଉଛି, ଯାହାକି ବହୁତ ହି ବଢ଼ିଆ କ୍ରଞ୍ଚି ଲାଗିବା ପାଇଁ। ୟାପରେ ଏଠି କର୍ଣ୍ଣଫ୍ଲୋର୍ ଆଡ଼୍ କରିନେଉଛି, ସେଇ ସେମ୍ 3ରୁ 4 ଚାମଚ। ରାଇସ୍ ଫ୍ଲୋର୍ ମୁଁ ଯେତିକି ୟୁଜ୍ କରିଛି, କର୍ଣ୍ଣଫ୍ଲୋର୍ ମୁଁ ସେତିକି ହିଁ ୟୁଜ୍ କରିନେଉଛି। ତ ୟାପରେ ନା ଫ୍ରେଣ୍ଡସ୍, ଏଇଠି ମୁଁ ମଇଦା ଏଠି 1 ଚାମଚ ବାସ୍ ଆଡ଼୍ କରିଛି, ବେଶୀ ନୁହଁ, ବାସ୍ 1 ଚାମଚ ହିଁ ଏଠି ୟୁଜ୍ କରିଦେଲି। ୟାପରେ ନା ଫ୍ରେଣ୍ଡସ୍, ବ୍ଲାକ୍ ପେପର ଏଠି ମୁଁ ଅଧା ଚାମଚ ଆଡ଼୍ କରୁଛି, ବେଶୀ ଆଡ଼୍ କରୁଚିନି, କାହିଁକିନା ଯେହେତୁ ମୋ ଗୁନୁ ମାମା ଖାଇବ, ବେଶୀ ତିଖା ଖାଇଲେ ଖାଇପାରିବନି, ତ ସେଥିଲାଗି। ୟାପରେ ଏଠି ମୁଁ ଲୁଣ ଆଡ଼୍ କରିନେଉଛି ଅଳ୍ପ, ଯେହେତୁ ମୁଁ ବଏଲ୍ କଲାବେଳେ ଲୁଣ ଆଡ଼୍ କରିଥିଲି, ତ ସେଥିଲାଗି ଅଳ୍ପ ଲୁଣ ଆଡ଼୍ କରିନେଲି। ତ ଆଡ଼୍ କରିକି ଆକୁ ଏବେ ମୁଁ ଭଲ ଭାବରେ ବି ମିଶେଇ ନେଉଛି। ତ ଫାଇନାଲି ଫ୍ରେଣ୍ଡସ୍, ଦେଖିପାରୁଥିବେ ଗୋଟେ ପ୍ଲେଟ୍ ନେଇଯାଇଛି ଆଉ ଗୋଟେ ବଡ଼ ସାଇଜ୍ର ଗୋଟେ ମୁଁ ଛଣା ନେଇଯାଇଛି। ତ ଫ୍ରେଣ୍ଡସ୍, ଯେଉଁ କର୍ଣ୍ଣରେ ମୁଁ ରାଇସ୍ ଫ୍ଲୋର୍ ତା ସହିତ ଯେଉଁ କର୍ଣ୍ଣଫ୍ଲୋର୍ ମୁଁ ମଇଦା ତାକୁ ଦେଇକି ଭଲ ଭାବରେ ମିଶାଇକି ରଖିଥିଲି, ତାର ଯେଉଁ ଏକ୍ସଟ୍ରା ଯେତିକି ପାର୍ଟ ତାକୁ ମୁଁ ଏବେ ଭଲ ଭାବରେ ଛାଣି ନେଇଛି। ଆଉ ତ ବେଶୀ ଦେବା ଦ୍ୱାରା ତେଲ ତ ଯେଉଁ ପକାଇବା ଦ୍ୱାରା ନା ତେଲ ଯାକ ମାନେ ହେଇଯାଇଥାଏ, ତ ଏକ୍ସଟ୍ରା ଯେଉଁଗୁଡ଼ାକ ଅଛି ମୁଁ ତାକୁ ସେ ବାହାର କରିନେଲି। ବାହାର କରିକି ଏବେ ନା ଗ୍ୟାସ୍ ମୁଁ ତେଲ ଗରମ କରିନେଇଥିଲି। ତ ଫ୍ରେଣ୍ଡସ୍, ତେଲକୁ ମୁଁ ହାଇ ଫ୍ଲେମ୍ରେ ପୁରା ଗରମ କରିନେଇଥିଲି। ତ ଏବେ ତେଲ ପୁରା ଗରମ ହେଇଯିବା ପରେ ମୁଁ ତାକୁ ଲୋ ଫ୍ଲେମ୍କୁ ଆଣିକି ଏବେ କେୟାରଫୁଲ୍ ଭାବରେ ଏବେ ମୁଁ ଆଡ଼୍ କରିନେଲି। ତ ହଁ ଫ୍ରେଣ୍ଡସ୍, ମୁଁ ଏଇଠି ଗୋଟେ ଟିପ୍ସ ଆପଣମାନଙ୍କୁ କହୁଛି କି ଆପଣ ଯେତେବେଳେ କର୍ଣ୍ଣକୁ ଦେବେ, ଏମିତି ଯେଉଁଟାରେ ଆପଣ ଛାଣିବେ ସେଇଟାକୁ ଏମିତି ଉପରେ କଭର୍ କରି ରଖିନେବେ, କାହିଁକିନା ଏ ବହୁତ ହିଁ ଜୋରରେ ହିଁ ଫୁଟିଥାଏ, ଯେଉଁଟାକି ତେଲ ଛିଟକା ଉପରେ ପଡ଼ିବାର ଚାନ୍ସ ଥାଏ। ତ ସେଥିଲାଗି ଆପଣ ଯେବେ ବି ଏଟାକୁ ଛାଣିବେ ତ ବହୁତ ଦୂରରେ ରହିବେ, ତା ସହିତ ଏମିତି ଛଣାଟାକୁ ରଖିଥିବେ। ତ ଫ୍ରେଣ୍ଡସ୍, ଏ ଟିପ୍ସଟା ନା ମୁଁ ବହୁତ ଜଣଙ୍କର ମେସେଜରେ ହିଁ ମୁଁ ଦେଖିଛି, ଜଣଙ୍କର ଭିଡ଼ିଓରେ। ତ କେହି ବି କହିନଥାନ୍ତି, କିନ୍ତୁ ମୁଁ ମେସେଜରେ ଦେଖିକି ମୁଁ ମାନେ ଏଇଟାକୁ ମୁଁ ଆପଣମାନଙ୍କୁ ଭାବିଲି କି କହିନେବି ବୋଲି। ତ ଫାଇନାଲି ଫ୍ରେଣ୍ଡସ୍, ଏଇଠି ମୁଁ ଛାଣିଦେଲି। ଛାଣିବା ପରେ ତାକୁ ଗୋଟେ ବାଉଲକୁ ରଖିନେଲି। ଏଇଠି ମୁଁ କାଟିକି ରଖିଥିବା ଛୋଟ ଛୋଟ ପିସ୍ କରିକି ରଖିଥିବା ପିଆଜ ଆଉ କାକୁଡ଼ି ଆଉ ଧନିଆ ପତ୍ରକୁ ଆଡ଼୍ କରିନେଲି। ଆଉ ଏଇଠି ରଖିଥିବା ଭାଜିକି ଜିରା ଗୁଣ୍ଡକୁ ଆଡ଼୍ କରିନେଲି। ତା ସହିତ ନା ଫ୍ରେଣ୍ଡସ୍, ଏଇଠି ମୁଁ ଚାଟ୍ ମସଲା ଏଇଠି ହାଫ୍ ଚାମଚ, ତା ସହିତ ମୁଁ ଏଇଠି ବ୍ଲାକ୍ ପେପର୍ ବି ହାଫ୍ ଚାମଚ ମୁଁ ଏଠି ୟୁଜ୍ କରିନେଲି। ତ ଆକୁ ୟୁଜ୍ କଲା ପରେ ନା ଫ୍ରେଣ୍ଡସ୍, ପୁରା ଭଲ ଭାବରେ ଏବେ ମୁଁ ଆକୁ ମିଶାଇ ନେଲି। ତ ଫାଇନାଲି ଏଇଠି ମୋର ରେଡ଼ି ହେଇଗଲା। Ready Ready.
ready. ସତରେ କ୍ରିସ୍ପି ଲାଗିବ ତ?
ଦେଖ କ'ଣ ଲାଗୁଛି। ଆଜି ମୁଁ ଫାର୍ଷ୍ଟ ଟାଇମ୍ କରୁଛି, ଆଉ କ'ଣ ତମକୁ ମୁଁ ଆଗରୁ କେବେ ବନେଇଥିଲି କି? ଆଜି ଫାର୍ଷ୍ଟ ଟାଇମ୍ ବନେଇଲି। ସେଇ ହିସାବରେ ଯାହା ତ ଆମେ ତ ଖାଇବା ନା, ଆଉ କେହି ଖାଇବେନି। ଗୁନୁ ମାମା।
ସତରେ ତ କ୍ରିସ୍ପି କଣ?
ହଁ, ଆଉ କଣ ମିଛରେ କ୍ରିସ୍ପି କର୍ନ? ସତରେ କ୍ରିସ୍ପି କର୍ନ। ଦେଖି, ହଁ, ଦେଖି କଣ ଗଲା।
ଦେଖି ଖାଇକେ।
କଡ଼କଡ଼ ଶୁଭୁଛି ତ?
ହଁ, ଅଳ୍ପ।
ଅଳ୍ପ।
ଠିକ ଅଛି।
ପିଆଜ ନା ପକେଇଥାନ୍ତ?
ପିଆଜ ତ ପଡ଼େ, ଆଉ କଣ ପିଆଜ ପକେଇ ନଥାନ୍ତା?
ହଁ ବି।
ବାର୍ବିକ୍ୟୁ ଗଲେ ପିଆଜ ପଡ଼ିଥା।
ହଁ, ବାର୍ବିକ୍ୟୁ ବାଲା ପିଆଜ ପଡ଼ିବ, ତାର କ୍ୟାପ୍ସିକମ୍ ପକାଏ ହୁଏ। ତମ କ୍ୟାପ୍ସିକମ୍ଟା ତାଙ୍କୁ ଭଲ ନୁହଁ ବୋଲି ପକେଇଲିନି।
ଭଲ କରିଛ କ୍ୟାପ୍ସିକମ୍।
ହଁ।
ପୁରା କ୍ରିସ୍ପି।
କ୍ରିସ୍ପି ଯେ
କ୍ୟାପ୍ସିକମ୍ ମତେ ବି ପସନ୍ଦ ନୁହଁ।
କେତେ ମାର୍କ?
ପୁରା ସବୁ।
ସବୁ।
ସବୁ ମୋର ବି।
ଓହୋ, ଲଭ୍ you.
Love you. ଦିଏ, ମୁଁ ସବୁଯାକ ଖାଇଦେବି।
ଆରେ
ତମେ ଆଜି ଭାବ, ତମେ ବାର୍ବିକ୍ୟୁ ନେସନରୁ ମାନେ କ୍ରିସ୍ପି କର୍ନ କେତେ ଟଙ୍କାରେ ଖାଇକି ଆସିଥିଲ?
ହଁ, କୁଆଡେ?
ହଁ, ନିଜେ ଯଦି ଲଗାଉଛି ତମେ ତାକୁ କେତେ, ସେ କେତେ ଟଙ୍କା ବିକିଥାନ୍ତା?
ହୁଁ, ସେଇଟା ଭାବ।
ଫ୍ରିରେ ମିଳିଯିବନି।
ହଁ।
ମୁଁ ପଇସା ଦେଇନି।
ଏଇଟା ମମି ତୋ ବନେଇଛି।
କିଏ କିଣିକି ଆଣିଲା?
ହଁ, ମମିକି ପଇସା ଦବ। ଟାଙ୍ଗ ଟାଙ୍ଗ ଟାଙ୍ଗ।
କିଏ କିଣିକି ଆଣିଲା? ମତେ ପଇସା ଦିଅ, ମୁଁ କିଣିକି ଆଣିଲି।
ମୁଁ ଯୋଉ ବନେଇଲି ମତେ ପଇସା ଦିଅ।
ତମକୁ ଦେବି, ତମ ମୁଁ କିଣିକି ଆଣି ତୁମ ପଇସା ଦେଇଦେବି, ମୁଁ ବନେଇବା।
ମୁଁ ଖାଇବିନି ଆଉ।
ହେଲା।
ଗୁନାଇ, ତୁ ପଇସା ଦେ। ଗୋଟେ ବେଣୀ ଆଜି ପଡିଛି ଦେଖୁନ।
ନେ ନେ ପଇସା।
ହଁ, ଖାଇଦିଅ ଖାଇଦିଅ, ଚା ଥଣ୍ଡା ହେଇଯିବ। ତ କୋଉମାନେ ଖାଇବେ ଜଲ୍ଦି ଜଲ୍ଦି ଆସିଯାଆନ୍ତୁ।
ଆଉ କଣ?
ତ ଫାଇନାଲି ଫ୍ରେଣ୍ଡସ୍, ଆମେ ଏବେ ଚାଲିଲି ଖାଇବା ପାଇଁ ଆଉ ତା ସହିତ ଚା ପିଇବା ପାଇଁ ଆଉ ଇଭିନିଂର କି ମଜା ନେବା ପାଇଁ। ସତରେ ଫ୍ରେଣ୍ଡସ୍, ଏଠି ବହୁତ ହିଁ ଜୋରେ ଏବେ ଥଣ୍ଡା ଲାଗୁଛି ଆଉ ବିନା ରୁମ୍ ହିଟରରେ ମାନେ ରୁମ୍ରେ ରହିବାଟା ମାନେ ବିଲକୁଲ ପସିବୁଲ୍ ହେଉନି। ତ ଏତେ ଥଣ୍ଡାରେ ଆଉ ଗରମ ଗରମ ଚା ସହିତ କ୍ରିସ୍ପି କର୍ଣ୍ଣର ମଜା ବିଲକୁଲ ଆସିଯାଉଥିଲା। ଆଉ ଲାଗୁଥିଲା କି ଗୁନୁ ମାମା ନା ଫ୍ରେଣ୍ଡସ୍ କହୁଥିଲା କି ମାମା, ଆଜି ଲାଗୁଛି ଗୋଟେ ସ୍ମଲ୍ ପାର୍ଟି ହେଉଛି ଯେମିତି। ତ ହଁ ଫ୍ରେଣ୍ଡସ୍, ଆଶା କରୁଛି ଏଇ କ୍ରିସ୍ପି କର୍ଣ୍ଣର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ବିଲକୁଲ ଭୁଲିବେନି। ଆଉ ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ହଁ ଫ୍ରେଣ୍ଡସ୍, ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି ଆଉ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓର ଯେଉଁ ପାର୍ଟଟା ଆପଣମାନଙ୍କୁ ଭଲ ଲାଗେ କିମ୍ବା କ୍ରିସ୍ପି କର୍ଣ୍ଣରରେ ଯେଉଁ କିଛି ଡାଉଟ୍ ଯଦି ରହେ, ତ ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତ ଫାଇନାଲି ଫ୍ରେଣ୍ଡସ୍, ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିନେଉଛି। ବାଏ ବାଏ, ଜୟ ଜଗନ୍ନାଥ।
ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।